ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 7 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଉପପାଦ୍ୟ 8କୁ ଯିବା। ଉପପାଦ୍ୟ 8 କହିବା ପୂର୍ବରୁ ମୁଁ ଟିକେ ଉପପାଦ୍ୟ 7ଟା ମନେ ପକାଇ ଦେଉଛି। ଉପପାଦ୍ୟ 7 କହୁଥିଲା, ଯଦି ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କଲା, ତେବେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଉଥିଲା। ଏଠି ତାର ଉଲ୍ଟାଟା କହୁଛି କ'ଣ? ଆମର L1 ଆଉ L2 ସମାନ୍ତର ହେଲେ 3 ଆଉ 6 ମିଶିକି 180, 4 ଆଉ 5 ମିଶିକି 180 ବୋଲି ଆମେ ଉପପାଦ୍ୟ 7ରେ ପ୍ରମାଣ କରିଥିଲେ। ଉପପାଦ୍ୟ 8 କହୁଛି, ଯଦି 3 ଆଉ 6 ମିଶିକି 180 ଡିଗ୍ରୀ, 4 ଓ 5 ମିଶିକି ମଧ୍ୟ 180 ଡିଗ୍ରୀ, ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ L1 ସମାନ୍ତର L2। ତାହେଲେ ଆମର ଦତ୍ତ କ'ଣ ଆସିଲା ନା L1 ସରଳ ରେଖା ଓ L2 ସରଳ ରେଖାକୁ L3 ସରଳ ରେଖା ଛେଦ କରେ। ଛେଦ କରିଛି। ଛେଦ କରିବା ଦ୍ୱାରା କୋଣ କ'ଣ ଆସିଛି? 1, 2, 3, 4, 5, 6, 7, 8। ଆମେ ନମ୍ବର ଅନୁସାରେ ତାକୁ ଚିହ୍ନଟ କରିଛୁ। ଆଉ କ'ଣ ଦତ୍ତ ଦେଇଛି? 3 କୋଣ ଆଉ 6 କୋଣ ମିଶିକି 180 ଡିଗ୍ରୀ, 4 କୋଣ ଆଉ 5 କୋଣ ମିଶିକି ମଧ୍ୟ 180 ଡିଗ୍ରୀ। ଆମକୁ ପ୍ରମାଣ କରିବାକୁ ପଡ଼ିବ L1 ସମାନ୍ତର L2। ପ୍ରମାଣ ବହୁତ ସହଜ ପିଲେ। ଯେତେବେଳେ ଆମେ ଦୁଇଟା ସରଳ ରେଖା ସମାନ୍ତର ପ୍ରମାଣ କରିବାକୁ ପଡ଼ିବ, ଆମର ତିନିଟା କଣ୍ଡିସନ ଭିତରୁ ଯେକୌଣସି ଗୋଟେ କଣ୍ଡିସନ ଯଦି ଆମକୁ ପାଳନ କରିବ, ତାହେଲେ ସେ ସମାନ୍ତର। ତିନିଟା କଣ୍ଡିସନ କ'ଣ? ଏକାନ୍ତର କୋଣ ସମାନ, କିମ୍ବା ଅନୁରୂପ କୋଣ ସମାନ, କିମ୍ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶି 180 ଡିଗ୍ରୀ। ଆମେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶି 180 ଡିଗ୍ରୀଟା ନେଇପାରିବା ନାହିଁ। କାହିଁକି ନା ସିଏ ଆମକୁ ସେଇଟା ଦତ୍ତ ଦେଇଛି। ଆମକୁ ଯାହା ଦତ୍ତ ଦେଇଛି, ଆମେ ତାକୁ ନେଇକି ଡାଇରେକ୍ଟ ପ୍ରମାଣ କରିଦେଇପାରିବା ନାହିଁ। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଅନୁରୂପ କୋଣ ସମାନ କିମ୍ବା ଏକାନ୍ତର କୋଣ ସମାନ। ତମ ଇଚ୍ଛା, ତମେ ଯୋଉଟା ବି ଦେଖେଇ ପାରିବ। ମୁଁ ଆକୁ ଏକାନ୍ତର କୋଣ ସମାନ ନେଇକି ଦେଖାଉଛି। ଦେଖ, ଭଲସେ ଚେଷ୍ଟା କର। ମୁଁ ଆଗେ ପ୍ରଥମ ବୁଝେଇ ଦେଉଛି। ମୋତେ ଦେଇଛି ପିଲେ, 3 କୋଣ ଆଉ 6 କୋଣ ମିଶିକି 180 ଡିଗ୍ରୀ, 6 କୋଣ ଆଉ 5 କୋଣ ମିଶିକି 180 ଡିଗ୍ରୀ। କାହିଁକି ନା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ। ତାହେଲେ 3 କୋଣ 6 କୋଣ ମିଶି 100 ଡିଗ୍ରୀ, 6 କୋଣ 5 କୋଣ ମିଶି 100 ଡିଗ୍ରୀ, ତାହେଲେ 3 କୋଣ ସମାନ 5 କୋଣ, ସରିଗଲା। କିନ୍ତୁ ଏମାନେ କି କୋଣ ନା ଏକାନ୍ତର କୋଣ। ତେଣୁ ଏକାନ୍ତର ସ୍ୱୀକାର୍ଯ୍ୟ ଅନୁସାରେ L1 ସମାନ୍ତର L2 ହେବ। ଏମିତି ମଧ୍ୟ ଦେଖେଇ ପାରିବ କିମ୍ବା ଅନୁରୂପ ମଧ୍ୟ ଦେଖେଇ ପାରିବ, ତମ ଇଚ୍ଛା। ଅନୁରୂପ କେମିତି ଦେଖେଇବ? 3 କୋଣ ଆଉ 6 କୋଣ ମିଶି 180 ଡିଗ୍ରୀ, 2 କୋଣ ଆଉ 3 କୋଣ ମିଶି 100 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ। ତେଣୁ 2 କୋଣ ସମାନ 6 କୋଣ। ସେମାନେ ଅନୁରୂପ କୋଣ ସମାନ ଏଠୁ L1 ସମାନ୍ତର L2। ଯୋଉଟା ବି ନେଇ ଦେଖେଇ ପାରିବ, କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଦେଖୁଛି, ଦେଖ, ଏମ୍ ଆଙ୍ଗେଲ 2 ମିଶାଣ ଏମ୍ ଆଙ୍ଗେଲ 3 ସମାନ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ। ହେଲା ଇକ୍ୱେସନ 1। ଦତ୍ତ ଅଛି ଯେ କ'ଣ ଦତ୍ତ ଅଛି ପିଲେ ନା ଏମ୍ ଆଙ୍ଗେଲ 3 ମିଶାଣ ଏମ୍ ଆଙ୍ଗେଲ 6 ସମାନ 180 ଡିଗ୍ରୀ, ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଲେଖିଲେ ଆଉ ଇକ୍ୱେସନ 2 ଲେଖିଲେ। ଇକ୍ୱେସନ 1 ଆଉ 2ର କ'ଣ ସମାନ ପିଲେ ନା ଇକ୍ୱେସନ 1 ଆଉ 2ର RHS ସମାନ, ତେଣୁ LHS ସମାନ ହେବ। ତେଣୁ ଆମେ ଲେଖିଲେ ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ କ'ଣ ପାଇବା ପିଲେ ନା ଏମ୍ ଆଙ୍ଗେଲ 2 ମିଶାଣ ଏମ୍ ଆଙ୍ଗେଲ 3 ସମାନ ଏମ୍ ଆଙ୍ଗେଲ 3 ମିଶାଣ ଏମ୍ ଆଙ୍ଗେଲ 6, କାହିଁକିନା ଦୁଇ ଜଣଙ୍କର LHS ଟା ସମାନ ହେଇଗଲା। ଯେତେବେଳେ ସମାନ ହେଉଛି, ବୋଥ୍ ସାଇଡ୍ରୁ 3 3 କଟିଗଲା, ତାହେଲେ କ'ଣ ରହିଲା ନା ଏମ୍ ଆଙ୍ଗେଲ 2 ସମାନ ଏମ୍ ଆଙ୍ଗେଲ 6। ତାହେଲେ 2 ଆଉ 6 କୋଉଠି ଅଛି ଦେଖିବା। ଇଏ ହେଉଛି 2, ଇଏ ହେଉଛି 6, କିନ୍ତୁ ଏମାନେ କି କୋଣ? କିନ୍ତୁ ଏମାନେ ଅନୁରୂପ କୋଣ। ତେଣୁ ସେଇଆ ଲେଖିବା, କିନ୍ତୁ ଏମାନେ ଅନୁରୂପ କୋଣ ଅଟନ୍ତି। ତେଣୁ ଯେହେତୁ ଅନୁରୂପ କୋଣ ସମାନ ହେଲା, ଆମେ କହିପାରିବା L1 ସମାନ୍ତର L2। ତେଣୁ L1 ସମାନ୍ତର L2। ପିଲେ, ଆମକୁ ଏଇଆ ପ୍ରମାଣ କରିବା ପାଇଁ କହିଛି। ମୁଁ ଭାବୁଛି ତମେ ଜାଣିପାରିଥିବ। ଦେଖ ପିଲେ, ଯଦି କେଉଁ ଜାଗାରେ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 1C ଆରମ୍ଭ କରିବା। Thank you.